ଗତକାଲି ପୂର୍ଣ୍ଣତୟା ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ବୁଡ଼ ପକାଇବା ଯୋଗୁଁ ସୃଷ୍ଟି ହୋଇଥିବା ଅଳିଆକୁ ସଫେଇ କରିଛନ୍ତି ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମୀ। ଆଜି ସକାଳୁ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଯାଜପୁର ପୌରପାଳିକାର ସମସ୍ତ କାଉନସିଲର ଓ ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମୀମାନେ ଏହି ସଫେଇରେ ସାମିଲ ହୋଇଥିଲେ। ଯାଜପୁର ସହରକୁ କ୍ଲିନ୍ ଯାଜପୁର ଓ ଗ୍ରୀନ୍ ଯାଜପୁର ଭାବେ ଗଢ଼ି ତୋଳିବାକୁ ଯାଜପୁର ବିଧାୟକଙ୍କ ଡାକରାରେ ଏଭଳି ସଫେଇ କାର୍ଯ୍ୟ କରାଯାଉଛି। ଏହି ସଫେଇ କାର୍ଯ୍ୟକ୍ରମରେ ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ଏବଂ ବିଜେଡି ନଗର ସଭାପତି ମନୋଜ ସାହୁ ପ୍ରମୁଖ ଉପସ୍ଥିତ ରହି ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।
ଦେଖନ୍ତୁ, ଆମର କାଲି ବାରୁଣୀ ଯୋଗ ଥିଲା। 60ରୁ 70 ହଜାର ଲୋକଙ୍କର ଏଠି ସମାଗମ ହେଇଥିଲା। ପୌରପାଳିକା ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ଆମେ ଛାତ୍ର ବିଜେଡି, ଯୁବ ବିଜେଡି ଏବଂ ଆମର ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ବିଜେଡିର ସମସ୍ତେ ଆଜି ଏ ଘାଟକୁ ପରିଷ୍କାର କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଥିଲୁ। କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ନାରା ସବୁବେଳେ ସ୍ୱଚ୍ଛତା ଉପରେ ଲୋକଙ୍କୁ ସଚେତନ କରିବା ଏବଂ ସ୍ୱଚ୍ଛତାକୁ ବଜାୟ ରଖିବା। ଯାଜପୁରରେ ଆମର ପ୍ରଥମେ ଯେତେବେଳେ ମାନ୍ୟବର ବିଧାୟକ ଏଠି ବିଧାୟକ ହେଲେ, ଗ୍ରୀନ୍ ଯାଜପୁର କ୍ଲିନ୍ ଯାଜପୁରର ନାରା ଦେଇଥିଲେ। ତାକୁ ଆଜି ପର୍ଯ୍ୟନ୍ତ ଆମେ ବଳବତ୍ତର ରଖିଛୁ। ତେଣୁ ଏ ଯେଉଁ ଘାଟରେ ବହୁତ ଲୋକ ଆସୁଛନ୍ତି ପ୍ରତ୍ୟେକ ଦିନ ପିଣ୍ଡ ଦେବା ପାଇଁ, ତେଣୁ ଏ ଘାଟକୁ ପରିଷ୍କାର କରିବା ପାଇଁ ଆମେ ଗୋଟେ ସଂକଳ୍ପ ନେଇଥିଲୁ। ବହୁ ସଂଖ୍ୟାରେ ଆଜି ଛାତ୍ର, ଯୁବକ ଏବଂ ବିଜେଡିର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇକି ଏ କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ ଦେଖନ୍ତୁ ଆପଣ, ଆଜି ଘାଟଟିକୁ ବହୁତ ସୁନ୍ଦର ଭାବରେ ପରିଷ୍କାର କରିଛନ୍ତି।
ଦେଖନ୍ତୁ, ଆଜି ସାରା ମ୍ୟୁନିସିପାଲିଟିର ସମସ୍ତ ମ୍ୟୁନିସିପାଲିଟିର ଯୁବକମାନେ ଆଜି ଏକତ୍ରିତ ହେଇଛନ୍ତି। କାଲି ଯେଉଁ ମହାମା ବାରୁଣୀ ଯାଇଛି, ସେଥିରେ ଯେଉଁ ଶ୍ରଦ୍ଧାଳୁମାନେ ଆସିଥିଲେ, ତାଙ୍କ ପିତୃପୁରୁଷଙ୍କର ମୋକ୍ଷ ପାଇଁ ଯେଉଁ ପିଣ୍ଡ ପ୍ରଦାନ କରିଥିଲେ, ସେମାନେ ଯେଉଁ ଏଠି ଅପରିଷ୍କାର କରି ଯାଇଥିଲେ, ନଈ ଭିତରେ ଯେଉଁ ଅପରିଷ୍କାର କରି ଯାଇଥିଲେ, ତାପରେ ଆପଣଙ୍କର ଯେଉଁ ପିଣ୍ଡଦାନ ପାଖରେ ଯେଉଁ ଅପରିଷ୍କାର କରି ଯାଇଥିଲେ, ଆମେ ସମସ୍ତ ଯୁବକ ବିଜୁ ଜନତା ଦଳ ଯୁବ ତରଫରୁ ଆମେ ସବୁ ସଫେଇ କାମ ଆଜି ସକାଳ 7ଟାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଚାଲୁ ରଖିଛୁ। ସଫେଇ କାମ ନଈ ଭିତରେ ଯାହା ଥିଲା ସବୁ ସଫା କରିବା ରଖୁଛୁ। ଆମର ଯେଉଁ ବିଜୁ ଜନତା ଦଳର ଉଦ୍ଦେଶ୍ୟ ଅଛି ଯେ ସ୍ୱଚ୍ଛ ରଖିବା ପାଇଁ ସାରା ରାଜ୍ୟକୁ, ସେ ବିଷୟରେ ଆମର ମାନ୍ୟବର ବିଧାୟକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ବର୍ତ୍ତମାନ ସେ ତାଙ୍କ ନିର୍ଦ୍ଦେଶ କ୍ରମେ ଏଠି ଆଜି ସଫେଇ କାମ କରିଛୁ।
ଏଟା ଖାଲି ଏଠି ନୁହେଁ, ସବୁ ଜାଗାରେ ଆମର ଦେଖନ୍ତୁ, ଯୋଉଠି ବି ବିଜେଡିର ହଉଛି, ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଣବ ପ୍ରକାଶ ଦାସ ଆମ ବିଧାୟକ ଅଛନ୍ତି, ସେ ସବୁ ଜାଗାରେ ଆମକୁ ଯୋଉ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ଯୋଉ ଜାଗାରେ ବିଜେଡିର କୌଣସି କାର୍ଯ୍ୟକ୍ରମ ହଉଛି, ସେ ଜାଗାରେ ବି ସଫା ହଉଛି। ତେଣୁ ଯୁବ ବିଜେଡି ଏବଂ ମିଳିତ ରୂପରେ ସମସ୍ତେ ଆମେ ଚେଷ୍ଟା କରୁଛୁ, ଯୋଉଠି ବି ଯାହା ଗୋଟେ କିଛି ପୁଣ୍ୟ କାମ ହଉ କିମ୍ବା କୌଣସି ମେଳା ହଉ, ଯାନି ଯାତ୍ରା ହଉ, ତାକୁ ସେ ଜାଗାକୁ ଆମେ ଲୋକାଲାଇଟ୍ସ ମାନେ ହିଁ ସଫା କରିବାକୁ ଆମେ ନିଷ୍ପତ୍ତି ନେଇଛୁ। କାହିଁକି ନା ଅଲଗା ହାତରେ ଛାଡ଼ିକି ଆମ ନିଜ ସହରକୁ ଆମେ ଅସନା କରିବାକୁ ଚାହୁଁନା। ଆଜି ମଧ୍ୟ ସେଇଭଳି ଗୋଟେ ଅଭିନବ ଉପାୟ ଆମେ ଧରିଥିଲୁ ଏବଂ ଆଜି ସମସ୍ତେ ମିଳିମିଶି ଏଟାକୁ ସଫା କରୁଛୁ। ଆପଣ ବି ଦେଖୁଥିବେ, ଆଗାମୀ ଦିନରେ ମଧ୍ୟ ଯାହା ବି ହବ, ଯାନି ଯାତ୍ରା ଯାହା ବି ହଉ, ଯେମିତି ଜିଲ୍ଲା ମହୋତ୍ସବ ହବ, ଯାହା ବି ହବ, ଆମେ ହିଁ ସେଟାକୁ ସଫା କରିବୁ ବୋଲି ଡିସାଇଡ୍ କରୁଛୁ।